ଆମର ଟୋଟାଲ ଓଡ଼ିଶାରେ କଂଗ୍ରେସ ଦଳକୁ ସୁଦୃଢ଼ କରୁଛି। ଗଲା 25 ତାରିଖରୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ପ୍ରତି ଘରକୁ ଯାଉଛୁ। ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କି ହତ୍ୟା କରାହେଉଛି ତାପରେ ଲୋକଙ୍କୁ କନଭିନ୍ସ କରୁଛୁ। ସେଠୁ ଯାଇକିରି ସେ ୱାର୍ଡ଼ରେ ଗୋଟେ ମିଟିଂ କରୁଛୁ। ତାପରେ ଯାଉଛୁ ଅନ୍ୟ ଗାଁକୁ। ଅନ୍ୟ ଗାଁ ସହିତ ୱାର୍ଡ଼ ଯାଇ ପହଞ୍ଚିଲା ପରେ ସନ୍ଧ୍ୟାବେଳକୁ ଗୋଟେ ପଞ୍ଚାୟତର ମିଟିଂ ହେଉଛି। ସାରା ରାଜ୍ୟରେ ଚାଲିଛି ଆମର ସଂଗଠନ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଅନ୍ୟାନ୍ୟ ହରିଜନ ସେଲ୍, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସେଲ୍, ସେବା ଦଳ ସବୁ ମିଶିକିରି ଆମର ଚାଲିଛି। ଆମେ କାହାକୁ ଅପେକ୍ଷା କରିବୁ, କିଏ କ'ଣ କଲା ବି ଆମ ଦୃଷ୍ଟିରେ ରଖୁନୁ। ଆମ ସଂଗଠନ ଆମେ ତୃଣମୂଳ ସ୍ତରକୁ ଯାଇ କେମିତି ଭୋଟ ମିଳିବ, 2024ରେ କଂଗ୍ରେସ ଜିତିବ, ଆମ କାର୍ଯ୍ୟରେ ଆମେ ଲାଗିପଡ଼ିଛୁ। ଆମେ 27 ତାରିଖ ଦିନ ସାରା ଖୋର୍ଦ୍ଧା ଜିଲ୍ଲାର ଛାତ୍ରମାନଙ୍କୁ ଡାକୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକୁଛୁ। 10,000 ଲୋକ ଏକାଠି ହେଉଛୁ ଆମର ଖୋର୍ଦ୍ଧାରେ। ଆମର ସେଣ୍ଟରରୁ ଆସୁଛନ୍ତି ଚେଲା କୁମାର, ଆଉ ଶରତ ପଟ୍ଟନାୟକ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ପ୍ରସାଦ ହରିଚନ୍ଦନ ଯିବେ, ଶରତ ରାଉତ ଯିବେ, ଜୟଦେବ ଜେନା ଯିବେ, ରାମ ଖୁଣ୍ଟିଆ ଯିବେ, ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଆଦିବାସୀ ସେଲ୍ ହେଡ଼୍ ସମସ୍ତେ ଯାଉଛୁ। ଆମେ ଗୋଟେ ପରିବର୍ତ୍ତନ ହାୱା ସୃଷ୍ଟି କରୁଛୁ।
ରାହୁଲ ଗାନ୍ଧୀଙ୍କର ଫଟୋକୁ ରାବଣରେ ପରିଣତ କରି ବିଜେପି।
ବଢ଼ିଆ କରିଛନ୍ତି, ବଢ଼ିଆ କରିଛି ନରେନ୍ଦ୍ର ମୋଦି। ସମ୍ଭାଳି ପାରିଲାନି ଆଉ, ଦେଖିଲା ଇଏ ଯେଉଁ ଭଳିଆ ରାବଣ ଭଳିଆ ଦକ୍ଷତା ପରିଚୟ ଦେଲାଣି ରାହୁଲ ଗାନ୍ଧୀ। ରାବଣ ଖାଲି ରାକ୍ଷସ ନଥିଲା, ଜଣେ ଦକ୍ଷ ଶାସକ ଥିଲା, ଯେଉଁଟାକି ଭଗବାନ ତାଙ୍କ ପାଖେ ସରେଣ୍ଡର କରିଥିଲେ। ତେଣୁ ସେ ରାହୁଲ ଗାନ୍ଧୀକି ଜଣେ ଦକ୍ଷ ଶାସକ ବୋଲି ବିଜେପି ମାନେ ବର୍ଣ୍ଣନା କରି ଯେଉଁ ରାବଣ ବୋଲି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ନିଜେ ସ୍ୱୀକାର କଲେଣି 2024 ଭାରତର ପ୍ରଧାନମନ୍ତ୍ରୀ ଶାସନ ଭାର ନେବ ରାହୁଲ ଗାନ୍ଧୀ। ଦକ୍ଷତାର ପଟାନ୍ତର ନାହିଁ, ଦକ୍ଷତାର ସୂଚନା ଦେବ ରାହୁଲ ଗାନ୍ଧୀ, ଏଡ଼େ ବଡ଼ ଭାରତବର୍ଷର ଦାୟିତ୍ୱ ନେବ।
କାଲି ତ କଂଗ୍ରେସ ବିରୋଧ କରୁଥିଲା।
କରିଛି, ଆମେ କ'ଣ ବିରୋଧ କରୁନୁ କି? ଆମେ ପରା ବିରୋଧ ଏଇଠି କରୁଛୁ। ଏଇନା ଯେଉଁ କଲି ମୁଁ ବିରୋଧ କ'ଣ? ଦକ୍ଷତା ସେ ଦେଖେଇଛି ବୋଲି ଏ ବିକେଳେ ରାବଣ ବୋଲି କହିଲେଣି। ରାବଣ ଜଣେ ଦକ୍ଷ ଶାସକ ଥିଲା, ଖାଲି ଅସୁର ନଥିଲା। ରାହୁଲ ଗାନ୍ଧୀ ଜଣେ ଦକ୍ଷ ଶାସକ, ତାର ପ୍ରମାଣ ଦେଖେଇଛନ୍ତି ବିଜେପି ମାନେ ରାବଣ ବୋଲି ତାକୁ ବର୍ଣ୍ଣନା କରି। ଉପାସ୍ୟ ରାମଚରିତ୍ର ଲୋକ ହେଲା ରାହୁଲ ଗାନ୍ଧୀ। ରାବଣ ଚରିତ୍ର ହେଲା ବଡ଼ ବଡ଼ କଥା, ବଡ଼ ବଡ଼ ଭାଷଣ, ବଡ଼ ବଡ଼ ପତିଆରା ମୋଦିର। ତାଙ୍କର ସରଳ କଥା, ଶାନ୍ତ କଥା, ଭଦ୍ର କଥା, ନାରାୟଣଙ୍କ ଭଳିଆ କଥା। ତେଣୁକରି ବିଜେପି ମାନେ ଯେଉଁ କ୍ରିଟିସାଇଜ୍ କରିଛନ୍ତି ରାବଣ ବୋଲି, ତାମାନେ ସ୍ୱୀକାର କରିଛନ୍ତି ରାହୁଲ ଗାନ୍ଧୀ ମୋଦିଠୁ ଜଣେ ଦକ୍ଷ ଶାସକ।
ବିଜେପି କ'ଣ ଡରୁଛି କଂଗ୍ରେସକୁ?
ମାଲକାନଗିରିରେ ଚେଲା କୁମାରଙ୍କ ଗସ୍ତ ଚାଲିଛି। ଚେଲା କୁମାର ମାଲକାନଗିରି ଗସ୍ତରେ କାଲି ଥିଲେ।
ହଁ,
ଶରତ ପଟ୍ଟନାୟକ, ଚେଲା କୁମାର ଯାଇଥିଲେ। ତ କଂଗ୍ରେସର ଆଭିମୁଖ୍ୟ କ'ଣ ରହିଛି ଉପାନ୍ତ ଓଡ଼ିଶାକୁ ଆଗ?
ସଂଗଠନ ସୁଦୃଢ଼ କରିବା ପାଇଁ କଂଗ୍ରେସ କେମିତି ଜିତିବ ସେଇଥିପାଇଁ ପଶ୍ଚିମାଞ୍ଚଳ ମିଟିଂ କରିଥିଲେ। ଆମେ କରୁଛୁ ଖୋର୍ଦ୍ଧାରେ। ଆମେ ଆସନ୍ତା 27 ତାରିଖ ଦିନ ଚେଲା କୁମାର ଆସିବେ, ଶରତ ପଟ୍ଟନାୟକ ଯିବେ, ଓଡ଼ିଶାର ସବୁ ନେତା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍ ସବୁ ଆମେ ଏକାଠି ହେଉଛୁ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ।
କାଲି ଗୋଟେ ଏକ୍ଜିଟ୍ ପୋଲ୍ ଆସିଛି ଇଣ୍ଡିଆ ଟିଭିର, 110ଟା ବିଜେପି ରହୁଛି 100।
ଏ ନିଜେ ମାନିଗଲେଣି ସେମାନେ। ଏକ୍ଜିଟ୍ ପୁଲ୍ଟା ତାଙ୍କର, ଏକ୍ଜିଟ୍ ପୁଲ୍ ମାନେ ପଇସା ପୁଲ୍, ଯିଏ ଯେତେ ଅଧିକା ଦେଇପାରିବ। ନରେନ୍ଦ୍ର ମୋଦି 3 ଥର ୱାର୍ଲଡର ହେଇସାରିଲେଣି ନମ୍ବର 1 ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର। ନବୀନ ପଟ୍ଟନାୟକ 7 ଥର ହେଲେଣି ନମ୍ବର 1 ଚିଫ୍ ମିନିଷ୍ଟର। ପଇସା ଯେତେ ଦିଏ ଦେବ। ଗଲା ଥର ଜଗମୋହନ ରେଡ୍ଡି ଆନ୍ଧ୍ର ଚିଫ୍ ମିନିଷ୍ଟର ମୋଟା ପଇସା ଦେଇଦେଲା, ସେ ହେଇଗଲା ନମ୍ବର 1।
ଏକ୍ଜିଟ୍ ପୋଲ୍ରେ ଦେଖାଯାଉଛି କଂଗ୍ରେସ ପାଖାପାଖି ଗଲାଣି ବିଜେପି।
ଏକଦମ ବଢ଼ିଆ, ଯେତେ ପାଖ ଆସିଯିବ ରାହୁଲ ଗାନ୍ଧୀ କି ଲାଇନ୍ କ୍ଲିଅର ହେଇଯିବ ପ୍ରଧାନମନ୍ତ୍ରୀ ହେବା ପାଇଁ। ଖୁବ୍ ବଢ଼ିଆ।
ଏଥର କଂଗ୍ରେସ, ବିଜେପି ଗନ୍, ସମସ୍ତେ ଗନ୍, ବିଜେଡ଼ି ଗନ୍, କଂଗ୍ରେସ କମିଂ।